ଜାତୀୟ ମହିଳା କମିଶନଙ୍କ ନାଁ ନେଇ ଠକୁଥିଲେ। ମିଛ ମହିଳା କମିଶନଙ୍କ ବୋର୍ଡ ଲଗାଇ ଲୋକଙ୍କୁ ଚୂନା ଲଗାଇ ଚାଲିଥିଲେ। ଶେଷରେ ଭୁବନେଶ୍ୱରରୁ ଧରାପଡ଼ିଲେ ହରିୟାଣାର ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ମହିନ୍ଦର ସିଂ ଏବଂ ଚୌଧୁରୀ ରିଙ୍କୁ ସାଇନି। ଏ ସମସ୍ତେ ହରିୟାଣାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହରିୟାଣା ପୋଲିସ ସହିତ ଯୋଗାଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏ ଦୁଇ ଠକ ମିଛ ଲେଟର ଜରିଆରେ ଅନେକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଏବଂ କାମ କରାଇଦେବା ନାଁରେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ବୁଲି ଲୁଟି ଚାଲିଥିଲେ। ଜାତୀୟ ମହିଳା କମିଶନଙ୍କ ନାଁ ନେଇ ଠକୁଥିଲେ। ମିଛ ମହିଳା କମିଶନଙ୍କ ବୋର୍ଡ ଲଗାଇ ଲୋକଙ୍କୁ ଚୂନା ଲଗାଇ ଚାଲିଥିଲେ। ଶେଷରେ ଭୁବନେଶ୍ୱରରୁ ଧରାପଡ଼ିଲେ ହରିୟାଣାର ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ମହିନ୍ଦର ସିଂ ଏବଂ ଚୌଧୁରୀ ରିଙ୍କୁ ସାଇନି। ଏ ସମସ୍ତେ ହରିୟାଣାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହରିୟାଣା ପୋଲିସ ସହିତ ଯୋଗାଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏ ଦୁଇ ଠକ ମିଛ ଲେଟର ଜରିଆରେ ଅନେକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଏବଂ କାମ କରାଇଦେବା ନାଁରେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ବୁଲି ଲୁଟି ଚାଲିଥିଲେ।